ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ଆମେ ଏକ ନୂଆ ରେସିପି ପ୍ରସ୍ତୁତ କରିବା, ପାଚିଲା ପଣସ ବରା। ତା ପାଇଁ ଏଠି ଆମେ ଅଳ୍ପ ଅରୁଆ ଚାଉଳ ନେଇଛୁ। ଅରୁଆ ଚାଉଳକୁ ପ୍ରଥମେ ପାଣିରେ ଆମେ 1 ଘଣ୍ଟା ଯାଏ ଭିଜେଇ ରଖିବା। ଆମେ ଏଠି ଅଳ୍ପ ପାଚିଲା ପଣସ ନେଇଛୁ। ତାକୁ ଏସବୁକୁ ପ୍ରଥମେ ଭଲ ଭାବରେ ଆମେ ମଞ୍ଜି ବାହାର କରିନେବା। ଦେଖନ୍ତୁ, ସବୁ ପଣସର ଆମେ ମଞ୍ଜିକୁ ଭଲ ଭାବରେ ବାହାର କରିନେଇଛୁ। ଚାଉଳ ବି ଆମର ଏଠି ଭଲ ଭାବରେ ଭିଜି ଯାଇଛି, ତାକୁ ଧୋଇକି ରଖିଛୁ। ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଚାଉଳ, ଅଳ୍ପ ପାଚିଲା ପଣସ ଏସବୁକୁ ଆମେ ମିଶାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଠି ପାଣି ବିଲକୁଲ ବି ଦେବେନି। ଦେଖନ୍ତୁ, ଆମ ସବୁ ଗ୍ରାଇଣ୍ଡିଙ୍ଗ କେମିତି କରି ଆଣିଛୁ। ସ୍ୱାଦ ଅନୁସାରେ ଲୁଣ, ନଡ଼ିଆ କୁରା, ଅଳ୍ପ ଚିନି ଏସବୁ ପକାଇ ଆମେ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପାଣି ବେଶୀ ଦେବେନି, କେମିତି ବହଳିଆ ହୋଇଛି। ଆମେ ଏଠି କଢ଼େଇ ବସି ଦେଇଛୁ। କଢ଼େଇ ଆମର ଗରମ ହେଇସାରିଲାଣି, ଏଥିରେ ଆମେ ତେଲ ପକାଇବା। ଦୁଇଟା ଯାକ ଆମର ଗରମ ହୋଇଯାଇଛି। ଗୋଳା ହୋଇଥିବା ଆମେ ପଣସ ବରାକୁ ଏଥିରେ ପକାଇ ପ୍ରସ୍ତୁତ କରିବା। ଛୋଟ ଛୋଟ ଗୋଲ ଆକାରରେ ଏସବୁକୁ ପ୍ରଥମେ କଢ଼େଇରେ ଆମେ ଦେବା। ଆମେ ଏସବୁକୁ ପ୍ରଥମେ ଓଲଟେଇ ଦେବା। ଦେଖନ୍ତୁ, ଆମର ଏବେ ହୋଇ ଆସିଲାଣି, ତାକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଅଳ୍ପ ଆଉ କିଛି ଅଛି, ତାକୁ ବି ଆମେ ପ୍ରଥମେ ପ୍ରସ୍ତୁତ କରି ଆଣିବା। ଦେଖନ୍ତୁ, ଏସବୁ ବି ଆମର ହୋଇ ଆସିଲାଣି, ତାକୁ ଓଲଟେଇ କିଛି ସମୟ ପରେ ତାକୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ପାଚିଲା ପଣସ ବରା। ରହିଲି, ନମସ୍କାର।